ପଞ୍ଚାୟତ ଦେଉଲଗୁମା ଗାଁଙ୍କ ଚନ୍ଦ୍ରଦାସ ବିଡ଼ିସିକାଙ୍କ ମା ସାତ ଭଉଣୀ ଠାକୁରାଣୀ ମନ୍ଦିର ଗତ ରାତ୍ର ମନ୍ଦିର ତାଲା ଭାଙ୍ଗି ନେଇଯାଇଛନ୍ତି। ଗୋଟାଏ କଂସାଥାଳି, ଦୁଇଟି ଖଣ୍ଡା, ଗୋଟିଏ କଂସଢାଲ, ପଇସା ୭୦୦ ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ନେଇଥିବାରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ପ୍ରଶାସନକୁ ଏହାର ତଦନ୍ତ ଆରମ୍ଭ କରିବାର ଅଛି। ତାହେଲେ ଏକମାତ୍ର ମୁଁ ପୋଲିସକୁ ଭରସା କରିଯାଉଛି। ମୁଁ ଦୀର୍ଘ 2/2/2002ରୁ 2 କିଲୋମିଟର ଦୂରରୁ ଯାହା ଆଶା କରି ମନ୍ଦିରରେ ପୂଜା କରୁଥିଲି, ମୋତେ ଲୋକେ ମଧ୍ୟ ମାନୁନଥିଲେ। କ'ଣ କ୍ଷତି କଲି ଯେ ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୋ ପାଖରେ ଆମ ଗାଁର ଲୋକ ମଧ୍ୟ ଉପସ୍ଥିତ ରହି କିଛି ଚିନ୍ତା କରୁନା, ଆମେ ଆପଣ ପାଖରେ ଅଛୁ ବୋଲି ଗ୍ରାମର ଲୋକେ କହିଛନ୍ତି। ତେଣୁ ମୁଁ ଆଜି ପୋଲିସ ଥାନାକୁ ଯାଇ ଏଫଆଇଆର ଦେଇଛି। ସକାଳେ ପୂଜା କରିବାକୁ ଗଲାରୁ ଜାଣିଲି କି ତାଲା ନାହିଁ। ତେଣୁ ମୁଁ ଜାଣିଲି କି ମନ୍ଦିର ଚୋରି ହୋଇଛି ବୋଲି। ତେଣୁ ଗାଁ ଲୋକଙ୍କୁ ଡାକି ଆଣିଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଡକାଇଥିଲୁ, ଆଉ କିଛି ଚିନ୍ତା କରିପାରୁନଥିଲୁ। ହଠାତ୍ ଆଖିକୁ ଦେଖାଗଲା କି ମନ୍ଦିରରେ ଚୋରି ହୋଇଛି ବୋଲି। ଏ ସମୟରେ ଗାଁ ଲୋକ ମଧ୍ୟ ସହଯୋଗ ଥିଲେ। ହଳଧର ସାହୁ, ଡାଳବନ୍ଧୁ କାଡ୍ରକା, ଦାମ ନାଚିକା, ଭାସ୍କର ଓ ରତ୍ନଲୁ, ସନ୍ତୋଷ କାଡ୍ରକା ମଧ୍ୟ ଥିଲେ। ଏହାକୁ ଗ୍ରାମବାସୀଙ୍କ ଓ ପୋଲିସଙ୍କ ମଧ୍ୟ ମାଧ୍ୟମରେ ତଦନ୍ତ ଆରମ୍ଭ କଲେ ହିଁ କିଛି ମାତ୍ରାରେ ଚୋର ପର୍ଯ୍ୟନ୍ତ ପହଞ୍ଚି ହେବ ବୋଲି ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି। କଲ୍ୟାଣସିଂହପୁର ନରେଶ ସିଆଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଶ୍ରୀ ଡାଳବନ୍ଧୁ କାଡ୍ରାକା, ମୁଁ ଦେଉଳଗୁମା ଗ୍ରାମବାସୀ। ମୋତେ ସେ କହିଲେ ଯେ ସକାଳୁ ମୁଁ ପୂଜକ ହିସାବରେ ଆସିଛି, ମୁଁ ପୂଜକ ପୂଜା କରିବି ବୋଲି ଯେତେବେଳେ ଆସିଲି ମନ୍ଦିରକୁ, ସାତଭଉଣୀ ମନ୍ଦିରରେ ଆସିଲା ପରେ ସିଏ ତାଙ୍କର ଚାବି ଭଙ୍ଗା ହେଇକରି ତାଙ୍କର ଖଣ୍ଡା ଆଉ ତାଙ୍କର ଟାଙ୍ଗି, ତାଙ୍କର ପିତ୍ତଳ କଳସ ଆଉ ତା ଅନ୍ୟାନ୍ୟ ବହି ହାଣ୍ଡି ଏସବୁ ଥିଲା, ସେ ଯାକ ସବୁ ଚୋରି ହେଇଯାଇଛି ଆମକୁ କହିଲେ।
କିଏ କହିଲେ?
ଆସି ଆମେ ଦେଖିଲୁ, ଦେଖିଲା ପରେ ସେ ସବୁ ନାହିଁ। ଆଉ କିଏ ଯେ ଦେଖିଛି, କାହାକୁ ଦାୟୀ କରାହବ ସେ କଥା ଯେ
ଚୋରି ତ ଯାଇଛି ଆଉ
ହଜି ଯାଇଛି, ତା ପ୍ରତି ଆଉ କ'ଣ ଖାଲି ଆମେ ଏମିତି ନେଇଛନ୍ତି ବୋଲି ଖାଲି ଜାଣିବା କଥା ଆଉ।
ଗାଁବାସୀ ଆମ ବୋଲେ ଆମ ଭଣଜା ଏଇଠି ଗୋଟେ କାମ କରୁଥିଲା, ସେ ହେଲା 8-10 ବର୍ଷ ହେଇଗଲାଣି।
22 ବର୍ଷ ଖଣ୍ଡେ ହେଇଗଲା।
ଆଉ ସିଏ ତାର ଜିନିଷପତ୍ର ସବୁ ହଜି ଯାଇଛି ବୋଲି ଆମେ ଶୁଣାଶୁଣି ଆଉ ଏତିକି ଜାଣିଛୁ। ଆସିକରି ବାବୁ ନାହିଁ, ନ ଆଇଲେ ହେବ ନାହିଁ, ଏମିତି ଆମ ଭଣଜା ନିଜେ ଆସିକରି କହିଲା। ଆଉ ଘଣ୍ଟ ହାଣ୍ଡି ସବୁ, ବହି ହାଣ୍ଡି ଯାକ ସବୁ ଯାକ ହଜି ଯାଇଛି।
ତାଲା ମାରିକି ନେଇଯାଇଛନ୍ତି।
ଆସିକରି ଆମକୁ ଜଣେଇଲେ।
ଆସିଥିଲେ ଏଠି?
ହଁ, ଗାଁ ବାଲା ଆସିଥିଲେ।
ମା ଭଉଣୀ ସମସ୍ତେ ଆସିଥିଲେ।
ମା ଭଉଣୀ ଯାକ ସମସ୍ତେ ଆସିକରି ସେଠି ଦେଖିକରି ଗଲେ।
ମୁଇଁ ପୂଜା କରିବାକୁ ପାଲା ଫାଇଟରୁ ଆସିଲୁ ଆଗେ। ଆସିଲା ବେଳକୁ ଦେଖିଲା ବେଳକୁ ଚାବିଟା ଖୋଲା ହେଇଯାଇଛି। ଖୋଲା ହେଇଗଲା, କିଏ କି ଚାବି ଭାଙ୍ଗିକରି ଯାଇଛି ବୋଲି ଭିତରକୁ ଗଲୁ। ଗଲା ବେଳେ ଦେଖିଲା ବେଳେ ଜିନିଷପତ୍ର କିଛି ନାହିଁ। ତାର କଣ୍ଡା ନାହିଁ, ଦୁଇଟା କଣ୍ଡା ନାହିଁ, ଦୁଇଟା କଣ୍ଡା ନାହିଁ, ବିଶ୍ୱାସ, ଦୁଇଟା କଣ୍ଡା ନାହିଁ।
କିଛି ନାହିଁ, ସବୁ ଦେଖିକି ନେଇ।
ଦେଖନ୍ତୁ, ଏଠି ବହି ହାଣ୍ଡି ଯାକ ଥିଲା, କଣ୍ଡା ମାନେ ଥିଲା, ଚୁରି ଦୁଇଟା ଥିଲା, ବଡ କଣ୍ଡା ଦୁଇଟା ଥିଲା। ତାପରେ ଜିନିଷପତ୍ର ଇଏ ଯାକ କାଂସ ଗିନା ଯାକ ଥିଲା।
ଜିନିଷପତ୍ର
500 ବେଶୀ ନାହିଁ, 700 ଟଙ୍କା ଗୋଟେ ଥିଲା।
700 ଟଙ୍କା।
ଭଲ ମନ୍ଦ ପାଇଁ ରଖିଥିଲି।
ଭଲ ମନ୍ଦ ପାଇଁ ରଖିଥିଲି।
ଆଉ ମୁଇଁ ସଦାବେଳେ ଆସିକି ଏଠି ପୂଜା କରୁଥିଲି।
ପୂଜା କରିବା ପାଇଁ ଆମକୁ ତ କିସ ମିଳିଥିଲା?
ଆମକୁ ଏଠି କିଏ ଦେଇଛି? ସରକାରୀ ଆମକୁ ଦେଇନାହାନ୍ତି ନା।
କିଏ ଦେଇଛି? କିଏ ଘର ବାନ୍ଧିଛି? ହଁ? ଆମେ ସିନା ଘର ବାନ୍ଧିକି ପାପ ବାନ୍ଧିଛୁ।
ମୋର ଚାକିରି ଛାଡ଼ିକିରି ଆସିକିରି ମୁଁ ଆକୁ ସେବା କଲି। ନିଜେ ଘର ନିଜେ ମୁଁ ତିଆରି କଲି। ସରକାରୀ ଦେବା ଟଙ୍କାରେ ନାହିଁ।